ପୁଣ୍ୟତୋୟ ଭାରତବର୍ଷ ଓଡ଼ିଶାର ବରପୁତ୍ର ବୀରସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ତାର 12ତମ ବାର୍ଷିକ ଉତ୍ସବ କଟକ ଗାନ୍ଧୀ ଭବନଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବ ଅନୁଷ୍ଠାନର ସଭାପତି ସ୍ୱୟଂଶ୍ରୀ ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଅନୁଷ୍ଠାନ ତରଫରୁ ହୋଇଥିବା ଜିଲ୍ଲାସ୍ତରୀୟ ଗଣିତ, ରଚନା, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ବକ୍ତୃତା, ଗୀତ ଓ ନାଚର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଗୋଲେଖ ମହାପାତ୍ର, ମୁଖ୍ୟବକ୍ତା ସରୋଜଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଇଞ୍ଜିନିୟର ପ୍ରକାଶ ସେଠୀ, ଇଞ୍ଜିନିୟର ପ୍ରଦୀପ ବେହେରା, ପ୍ରଭାତ ଦେବତା ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଅମରେନ୍ଦ୍ର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ ଓ କିପରି ଅନୁଷ୍ଠାନ ରଥଯାତ୍ରା, ବାଲିଯାତ୍ରା, ବନ୍ୟା, ବାତ୍ୟା ଓ ମହାମାରୀ ସମୟରେ ସେବା କରିଥିଲେ, ଆଗାମୀ ଦିନରେ ଉକ୍ତ ଅନୁଷ୍ଠାନ ଏକ ଗୋଶାଳା କରିବା ପାଇଁ ପ୍ରଚେଷ୍ଟା କରୁଛି ବୋଲି ସୂଚନା ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକମାନଙ୍କୁ ସମ୍ବୋଧନ କରି କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସଙ୍ଗ କରିଥିଲେ।
ଗୋଲକ ମହାପାତ୍ର, ରାଜ୍ୟ ଉପସଭାପତି, ବିଜେପି। ଆଜି ଏଠି ପୂର୍ଣ୍ଣତା ସଂଗଠନ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ଆଜି ଗୋଟେ ପବିତ୍ର ଦିନ, ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ, ତାଙ୍କର ଜନ୍ମ ମାଟି। ସେ ଜନ୍ମ ମାଟିରେ ବାର୍ଷିକ ଉତ୍ସବ ପାଳନ ଅବସରରେ ଦୀର୍ଘ 2 ମାସ ଧରିକିରି ଏ ସଂଗଠନ ଛୋଟ ଛୋଟ ପିଲାମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଖୋଜ କରୁଥିଲା ବିଭିନ୍ନ ଜାଗାକୁ ଯାଇକରି। ତେଣୁ ତାର ଯେଉଁ ପିଲାମାନଙ୍କ ଭିତରେ ଯେଉଁ କଳା ଲୁଚିକି ରହିଛି, ତାକୁ ପଦାକୁ ଆଣିବା ପାଇଁ କାର୍ଯ୍ୟକ୍ରମ ଯାହା କରିଛନ୍ତି ତାହା ପ୍ରଶଂସନୀୟ। ଡ୍ରଇଂ କମ୍ପିଟିସନ୍ ହେଉ, ବକ୍ତୃତା ପ୍ରତିଯୋଗିତା ହେଉ, ନୃତ୍ୟ ପ୍ରତିଯୋଗିତା ହେଉ, ଏହା ମାଧ୍ୟମରେ ପିଲାମାନଙ୍କ ଭିତରେ ଲୁଚି ରହିଥିବା କଳାକୁ ଏ ସଂଗଠନ ପଦାକୁ ଆଣିଛି। ଏବଂ ଏ ସରକାରରେ ଆପଣ ଦେଖିବେ, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟର ବିଗିଡ଼ି ଯାଇଥିବା ସ୍ଥିତି ଅଛି, ସେଥିରେ ଏ ସଂଗଠନ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରି ରକ୍ତଦାନ ଶିବିର ହେଉ, ସ୍ୱାସ୍ଥ୍ୟ ଶିବିର ହେଉ, ପୁରୀରେ ରଥଯାତ୍ରା ସମୟରେ ସେବା କାର୍ଯ୍ୟ ହେଉ, ଏଭଳି କାର୍ଯ୍ୟ କରି ସମାଜର ଉନ୍ନତି କଳ୍ପେ ଏ ସଂଗଠନ ଲାଗିଛି। ଆଜି ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ ଏବଂ ବୀରସୁରେନ୍ଦ୍ର ସାଏଙ୍କ ଜୟନ୍ତୀ, ସେ ଅବସରରେ ଏହି ବାର୍ଷିକ ଉତ୍ସବ କରି ଲୋକମାନଙ୍କ ପାଖରେ ଦୁଇ ମହାମନୀଷୀଙ୍କର ବାର୍ତ୍ତାକୁ ପହଞ୍ଚାଇ ପାରିଛନ୍ତି। ତେଣୁ ମୁଁ ସଂଗଠନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସଂଗଠନ ଏଇଭଳି ଜନସମାଜର ସେବାରେ ଲାଗିଥାଉ, ଏତିକି।
ମୁଁ ସ୍ୱୟଂଶ୍ରୀ ରାୟ, ପୂର୍ଣ୍ଣୋଦୟ ଭାରତବର୍ଷର ସଭାପତି ଭାବରେ କାର୍ଯ୍ୟରତ।
ବାର୍ଷିକ ଉତ୍ସବରେ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ବାର୍ଷିକ ଉତ୍ସବରେ ଆମର ପ୍ରତିଯୋଗୀମାନଙ୍କ ପାଇଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରହିଛି, ସେରିମନି ରହିଛି, ଆଉ ସାମ୍ବାଦିକ ଭାଇମାନଙ୍କ ପାଇଁ ହେଉଛି ଫେଲିସିଟେସନ୍ ରହିଛି। ଏଇଭଳି ଭାବରେ କାର୍ଯ୍ୟକ୍ରମ।
ନେତାଜୀ ଜୟନ୍ତୀରେ ଆପଣଙ୍କର ପ୍ରତିବର୍ଷ ଏଇ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆପଣଙ୍କୁ ଲାଗୁଛି ସତରେ ନେତାଜୀଙ୍କର ଆଦର୍ଶ ଅନୁପ୍ରାଣିତରେ କିଛି ପିଲା ବାହାରିବେ, ଆପଣଙ୍କ କାର୍ଯ୍ୟକ୍ରମ କିଛି ପ୍ରଭାବ ପକାଇବ ଦେଶଭକ୍ତିର?
ନିଶ୍ଚିତ ଭାବରେ ପକାଇବ ବୋଲି ମୋର ଆଶା, କାହିଁକିନା ଆମେ ଯେହେତୁ ଗୋଟେ ଏତେ ପବିତ୍ର ଦିନରେ ଏସବୁ ଅର୍ଗାନାଇଜ୍ କରୁଛୁ, ତ ମୋତେ ଲାଗୁଛି ଯେ ହେଉଛି ପିଲାମାନେ ଏସବୁ ଯେତେ ଜିନିଷ ସବୁ ଶୁଣୁଛନ୍ତି, ସେସବୁ ମନରେ, ଭାବନାରେ, କାର୍ଯ୍ୟରେ ପରିଣତ କରିବେ ବୋଲି ମୁଁ ଭାବୁଛି।
ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଏଇ ପୁଣ୍ୟତୋୟ ଭାରତ ବର୍ଷ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରିବା?
ସାମାଜିକ କ୍ଷେତ୍ରରେ କାର୍ଯ୍ୟ ତ ଚାଲିଛି, ଦୀର୍ଘ 12 ବର୍ଷ ହେଲାଣି କାର୍ଯ୍ୟ ଚାଲିଛି ଆଉ ଚାଲିବ ମଧ୍ୟ ଟିଲ୍ ଡେଥ୍। ଆଉ କିନ୍ତୁ ଏତିକି ଆଶା ରଖିବି ଯେ ହେଉଛି ଏଇ ପୁଣ୍ୟତୋୟ ଭାରତବର୍ଷ ସଂସ୍ଥାଟି ସେଇଭଳି ଭାବରେ।
ସୌରଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ।
ବର୍ଷାନାଙ୍ଗ ଭାରତର ଶ୍ରେଷ୍ଠ।
ଦେଖନ୍ତୁ ଆଜ୍ଞା, ଦେଶରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆରମ୍ଭ ହେଇଛି, ଯେଉଁମାନେ କିଏ ସେବା ଯୋଗାଉଛି, କିଏ ଚେତନା ସୃଷ୍ଟି କରୁଛି, କିଏ ଏକ ସାମାଜିକ ବିପ୍ଳବ ଆଣୁଛି। ଏମାନଙ୍କର ଯୋଉ ଅନୁଷ୍ଠାନଟି ଅଛି, ଶିଶୁ ଅନୁଷ୍ଠାନ ହେଲେ ମଧ୍ୟ ଏମାନେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣୁଛନ୍ତି। ଛୋଟ ପିଲାମାନଙ୍କୁ କେମିତି ଉତ୍ସାହିତ କରିବେ ଏବଂ ପ୍ୟାରେଣ୍ଟାଲ ଡ୍ୟୁଟି କଣ ହବ, ବାପା ମାଙ୍କର ପିଲାଙ୍କ ପ୍ରତି କର୍ତ୍ତବ୍ୟ କଣ ହବ, ସେଇ ଆଧାରରେ କରୁଛନ୍ତି। ଆ ସହିତ ମଧ୍ୟ ସେମାନେ କିଛି ସାମାଜିକ ସେବା କରୁଛନ୍ତି। ଆଜିର ଶିଶୁ ଯେ ଆସନ୍ତାକାଲିର ନାଗରିକ। ଯଦି ଆମର ଶିଶୁକୁ ଆମେ ଠିକ ରକମ ସମସ୍ତେ ଗଢିବା, ଏଇଟା ହଉଛି ଆମ ସାମାଜିକ ଦାୟିତ୍ୱ ସମସ୍ତଙ୍କର। ତେଣୁ ଏ ଅନୁଷ୍ଠାନ ଯୋଉ ଦିଗରେ କାମ କରୁଛି, ମୁଁ ନିଶ୍ଚିତ ଭାବୁଛି ଯେ ୟାଙ୍କର ପ୍ରଭାବରେ ପ୍ରଭାବିତ ହେଇ କିଛି ସୁନାଗରିକ ସୃଷ୍ଟି ହେବେ, ଯୋଉଥିପାଇଁ ଭାରତବର୍ଷ ପୁଣି ତାର ପ୍ରଗତି ପଥରେ ଆଗେଇ ଚାଲିବ।
ଆପଣ ଜଣେ ତ ବରିଷ୍ଠ ଆଇନଜୀବୀ, ପ୍ରଶ୍ନ ରହିବ ଯେ ଆପଣଙ୍କୁ
ଯୁଗ ବଦଳୁଛି, ଆଧୁନିକତା ରହୁ, ଆଧୁନିକତା ସହିତ ଆମର ପରମ୍ପରା, ଐତିହ୍ୟ ଏବଂ ସଂସ୍କୃତି ଯାହା ଚାଲିଛି, ସେଇଟା ମଧ୍ୟ ତା ସହିତ ରହୁ। ଆମେ ଦିଟାଙ୍କ ସହିତ ସମନ୍ୱୟ କରି ଯିବା। ଯୁଗ ବଦଳିବ, ଆମେ ଆଗକୁ ଯିବା, କିନ୍ତୁ ଆମର ଯୋଉ ପରମ୍ପରା ଥିଲା, ଆମର ଯୋଉ ଆଧ୍ୟାତ୍ମିକ ଭିତ୍ତିଭୂମି ଥିଲା, ତାକୁ ମଧ୍ୟ ଆମେ ଛାଡି ପାରିବା ନାହିଁ। ଏଇ ଦିଟାକ ନୂଆ କମ୍ବିନେସନ ଯେତେବେଳେ ହେଇଯିବ, ତାହେଲେ ପ୍ରଗତିର ଶ୍ରେଷ୍ଠକୁ ଆମେ ଯାଇପାରିବା।
ଭାରତବର୍ଷର ଭବିଷ୍ୟତ କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ମୁଁ ଯୋଉ ପିଲାମାନଙ୍କର ଯୋଉ ଆଗ୍ରହ ଉତ୍ସାହ ଦେଖିଲି ଏବଂ ସେ ଯୋଉ କାମ କରୁଛନ୍ତି, ନିଶ୍ଚିନ୍ତ ଭାବେ ଯଦି ଆକୁ ସେମାନେ ଜାରି ରଖିବେ, ନିଶ୍ଚିନ୍ତ ଆର ଏକ ଶିଖରରେ ପହଞ୍ଚିବ ଏବଂ ସମାଜ ଆକୁ ଦିନେ ଏ ଅନୁଷ୍ଠାନକୁ ଗ୍ରହଣ କରିବ। ପ୍ରୟାସ ତାଙ୍କର, ଆଉ ସେ ପ୍ରୟାସରେ ଯେମିତି ଲାଗିଛନ୍ତି, ଯଦି ଲାଗି ରହିବ, ନିଶ୍ଚୟ ଆମେ ଆଉ ଦିନ ଗୋଟେ ଦେଖିବା ଯେ।
କଟକ ସଦରରୁ ଶିବାନୀ ମୁଦଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।